କ୍ଲାସ୍ ଏକ୍ସାଇଟେଡ୍ ତ ବହୁତ ଅଛୁ, କାରଣ ଏତେ ଦିନ ଛୁଟି ପରେ କଲେଜ ସ୍କୁଲ ସବୁ ଖୋଲିବାକୁ ଯାଉଛି। ବାକି ସବୁ ଚାପ୍ଟର ଯେତିକ ମାନେ ସେକେଣ୍ଡ ଇୟର ସହିତ ରିଲେଟେଡ୍ ଅଛି କିମ୍ବା ଯୋଉଗୁଡ଼ାକ ଇମ୍ପୋର୍ଟାଣ୍ଟ ଚାପ୍ଟର ପ୍ରାୟୋରିଟି ବେସ୍ରେ, ତ ସେଇ ଚାପ୍ଟର ଗୁଡ଼ାକୁ ଫୋକସ୍ କରିକି ଆମେ ପଢିବୁ। କାରଣ ଏବେ ତ ଆଉ ପୁରା ସିଲେବସ୍କୁ କମ୍ପ୍ଲିଟ୍ କରିହବନି, ଟାଇମ୍ ନାହିଁ। ତ ଟାଇମ୍କୁ ଦେଖିକି ପଢ଼ିବା ପାଇଁ ପଡ଼ିବ, ତ ହାର୍ଡୱାର୍କ ବି କରିବା ପାଇଁ ପଡ଼ିବ। ତ ପ୍ରାୟୋରିଟି ବେସ୍ରେ ଯୋଉଗୁଡ଼ାକ ଇମ୍ପୋର୍ଟାଣ୍ଟ ଚାପ୍ଟର, ସେଇ ଚାପ୍ଟର ଗୁଡ଼ାକୁ ଆମେ ଫାର୍ଷ୍ଟ ଫୋକସ୍ କରିବୁ। ଦେନ୍ ଯଦି ଟାଇମ୍ ରହୁଛି, ଦେନ୍ ଅଲଗା ଚାପ୍ଟରରେ ବି ନଲେଜ ଆମେ ନେବୁ। ବାକି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ାକୁ ପଢ଼ିବୁ। ଆଉ ବାକି ଏତେ ଦିନ ସ୍କୁଲ ବନ୍ଦ ଥିଲା, ପୁଣି ତାପରେ ଗୋଟେ ହାବିଟ୍ ଲାଗିଥିଲା କି ଅନଲାଇନ୍ କ୍ଲାସରେ ଗୋଟେ ହାବିଟ୍ ହେଇଯାଇଥିଲା। ବଟ୍ ଏବେ ପୁଣି ସେ ପୁରୁଣା ଦିନରେ ସ୍କୁଲ ଯିବା ପାଇଁ ପଡ଼ିବ, କଲେଜ ଯାଇକି ତ ସବୁ ଜିନିଷକୁ ଟିକେ ମାର୍କ କରିକି ପଢ଼ିବା ପାଇଁ ପଡ଼ିବ, ଆଉ ହାର୍ଡୱାର୍କ ବି ସେମିତି କରିବା ପାଇଁ ପଡ଼ିବ ଅଳ୍ପ ଦିନ ଭିତରେ ସିଲେବସ୍ କମ୍ପ୍ଲିଟ୍।
ମନରେ ଆପଣଙ୍କର କୋଉଠି ନା କୋଉଠି ଟିକେ ଭୟ ରହୁଥିବ, ପୁଣି କୋଭିଡର ପୁରା ଭୟ ଦୂର ହେଇନି।
ହଁ, ସେଟା ତ ରହିବ ହିଁ, କାରଣ ଏତେ କୋଭିଡ ପଜିଟିଭ କେସ୍ ଇନକ୍ରିଜ ହଉଥିଲା। ତ ଏବେ ଏତେ ଦିନ ପରେ କଲେଜ ସ୍କୁଲ ସବୁ ଖୋଲୁଛି, ତ ଓଭିୟସଲି ସେ ଅଛି, ତ ଫିର ବି ଆମେ ସୋସିଆଲ ଡିଷ୍ଟାନ୍ସିଂ ରୁଲ ସବୁ ମାନିବୁ ଆଉ ରେଗୁଲାରଲି ହ୍ୟାଣ୍ଡ ସାନିଟାଇଜ ଗାଇଡଲାଇନ୍ସ ଆମେ ମାନିବୁ, ରେଗୁଲାରଲି ହ୍ୟାଣ୍ଡ ସାନିଟାଇଜିଂ କରିବୁ, ତାପରେ ସୋସିଆଲ ଡିଷ୍ଟାନ୍ସିଂ ବି ସବୁ ରୁଲ ସୋସିଆଲ ଡିଷ୍ଟାନ୍ସିଂ ବି ରଖିବୁ ଆଉ ମାସ୍କ ସବୁ ଜିନିଷ ଯାହା ବି ଗାଇଡଲାଇନ୍ ଅଛି ଆମେ ତାକୁ ସବୁ କମ୍ପ୍ଲିଟଲି ଓବେ କରିବୁ ଆଉ ତା ସହିତ ପାଠ ବି ପଢିବୁ।
ସେ ଭୟ ଅଛି କି ଯାହା କୋଭିଡର ଗାଇଡଲାଇନ୍ସ ରହିଛି। ଓକେ।